ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଅପଡ଼େଟ୍ ଅଛି ଯେ ବହୁତ ବଡ଼ ନ୍ୟୁଜ୍ ଲେଟର୍ ଆସିଛି, ଯେଉଁଟାକି ଫ୍ରି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଯେଉଁ ସମସ୍ତ ମେମ୍ବରମାନଙ୍କ ପାଇଁ ଖୁସି ଖବର କହିଲେ ଚଳିବ, କାହିଁକିନା ସମସ୍ତଙ୍କ ପାଖରେ ଆକ୍ଚୁଆଲି କ୍ରିପ୍ଟୋ ଥିଲା, ଫ୍ୟୁଚର୍ ସେୟାର ନଥିଲା। ତ କମ୍ପାନୀ ତରଫରୁ ଆଜି ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ଫ୍ୟୁଚର୍ ସେୟାର ସମସ୍ତଙ୍କୁ ମିଳିବ। ଆଜିକାଲି ଦୁନିଆର ତ ଆପଣମାନେ ଜାଣିଥିବେ ଯେ ସେୟାରର ଭ୍ୟାଲୁ କେମିତି ବଢ଼ୁଛି ଆଉ ସେୟାର କ'ଣ, ସେୟାରର କେଉଁ କେଉଁ ଭଳିଆ ଲୋକ ବେନିଫିଟ୍ ପାଇଥାନ୍ତି। ତ ଦେଖନ୍ତୁ, ଆଜିର ନ୍ୟୁଜ୍ ଲେଟର୍ ଆସିଛି, ଆମେ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାହିଁକି ଯେ ଆଜିର ଯେଉଁ ଅପଡ଼େଟ୍ ଅଛି, ତ ଏ ଅପଡ଼େଟ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ମୁଁ ଆପଣମାନଙ୍କୁ ବହୁତ ଦିନ ତଳେ କହିଥିଲି ଯେ ଆକ୍ଚୁଆଲ ପେଟିଏମ୍ର ଗୋଟେ ଦିନରେ 350 ଲୋକ କୋଟିପତି ହେଇଥିଲେ, କାହିଁକିନା ସେୟାର ପାଇଁ, ଫ୍ୟୁଚର୍ ସେୟାର ପାଇଁ। କିନ୍ତୁ ଜା ଲାଇଫଷ୍ଟାଇଲକୁ ଧନ୍ୟବାଦ ଯେ ସବୁ ଫ୍ରି ମେମ୍ବର କୁହନ୍ତୁ, KYC member କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସେୟାର ଦେବାକୁ ଯାଉଛି। ସେୟାର ଅଲରେଡ଼ି ଯେଉଁମାନେ ଜୁନ୍ 10 ପୂର୍ବରୁ ଜଏନ୍ ହେଇଥିଲେ, ସେମାନଙ୍କ ପାଖରେ ଥିଲା। କିନ୍ତୁ ଆଜି କମ୍ପାନୀ ଯେଉଁ ନ୍ୟୁଜ୍ ଲେଟର୍ ଆସିଛି, ତ ନ୍ୟୁଜ୍ ଲେଟର୍ ଅନୁସାରେ ଆପଣଙ୍କୁ ସମସ୍ତଙ୍କୁ ସିଏ ଫ୍ୟୁଚର୍ ସେୟାର ଦେବ। ଫ୍ୟୁଚର୍ ସେୟାର ନୁହେଁ ତ ଖୁବ୍ ଶୀଘ୍ର ସିଏ IPO, ମାନେ ସରି, ଲଞ୍ଚ ହେବାକୁ ଯାଉଛି ଏକ୍ସଚେଞ୍ଜରେ। ଆଉ ଫ୍ୟୁଚର୍ କୁହାଯିବନି, ଆଉ ଅଳ୍ପ ଦିନ ଭିତରେ ସମସ୍ତେ ତାର ବେନିଫିଟ୍ ପାଇବେ। ସବୁ ଫ୍ରି ମେମ୍ବରମାନଙ୍କୁ ବି 100 ଡଲାରର, 100 ଡଲାର ମାନେ ପାଖାପାଖି 8,000 ଟଙ୍କାର ଆପଣ ସେୟାର ଫ୍ରି ପାଇବେ। ତ ଦେଖନ୍ତୁ, ଆଜିର ବହୁତ ବଡ଼ ଅପଡ଼େଟ୍ ଅଛି। ତ ଦେଖିବା। Dear valued lifestyle members, dear valued lifestyle members, it has been another challenging but rewarding period for the management. So here are the latest existing update about the debit card and the listing on the stock exchange. ତ ଡେବିଟ୍ କାର୍ଡ଼ ଆଉ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଆସିଛି। ତ ଡେବିଟ୍ କାର୍ଡ଼ କାହିଁକି ଇମ୍ପୋର୍ଟାଣ୍ଟ ଯେ ଆପଣମାନେ ଆକ୍ଚୁଆଲ୍ ଧ୍ୟାନ ଦେଉନାହାନ୍ତି ଯେ ଆକ୍ଚୁଆଲ୍ ଡେବିଟ୍ କାର୍ଡ଼ଟା ଯେତେବେଳେ ପେମେଣ୍ଟ ନେବାକୁ ହେବ କିମ୍ବା ପେମେଣ୍ଟ ଦେବାକୁ ହେବ, ସେତେବେଳେ ଆମକୁ ଆବଶ୍ୟକ ହୋଇଥାଏ। କାହିଁକିନା ଆମେ ଯେତେବେଳେ ୱିଡ୍ର କରିବା ପଇସା, ସେତେବେଳେ ଆମକୁ ଡେବିଟ୍ କାର୍ଡ଼ର ଆବଶ୍ୟକତା ଅଛି। ତ ପ୍ରଥମେ ଦେଖିବା, ଡେବିଟ୍ କାର୍ଡ଼ ଦେଇଛି, ତାପରେ ଦେଇଛି ଆମର ଯେଉଁ ସେୟାର। ତ ଦେଖନ୍ତୁ ବର୍ତ୍ତମାନ, it was negotiated deals with the large debit card provider, but when they saw our order list, they started asking more question and more requirement that they did not bring up in the negotiation process. ଯେତେବେଳେ ବେଶୀ ଆମାଉଣ୍ଟର ଅର୍ଡ଼ର ଦେଖିଲେ ଯେ ଡେବିଟ୍ କାର୍ଡ଼ ଅଛି, ସେଥିପାଇଁ ସିଏ ଦୁନିଆ ପ୍ରକାର ଡକୁମେଣ୍ଟ ମାଗିଲେ ଆଉ ଦୁନିଆ ପ୍ରକାର କ୍ୱେଶ୍ଚନ୍ ହେଲାରୁ ସେମାନେ କ'ଣ କଲେ, ସେଠୁ ଆଉ ଗୋଟେ ଡେବିଟ୍ କାର୍ଡ଼ ପ୍ରୋଭାଇଡ଼ର, ଯିଏକି ଡେବିଟ୍ କାର୍ଡ଼ ଦେବା କଥା, the lead to us finding another debit card provider, which is now ready. ବର୍ତ୍ତମାନ ଆଉ ଗୋଟେ ଡେବିଟ୍ କାର୍ଡ଼ ପ୍ରୋଭାଇଡ଼ରକୁ ରେଡ଼ି କରାହେଇଛି। We will be sending the order list in the beginning of the coming week. We will come back with the delivery time when the order has been sent. We look forward to start the paying the commission you have earned. ତ ଯେକୌଣସି କମିଶନ ଯିଏ ପେମେଣ୍ଟ କରୁଛି, ଯେଉଁ ୱିଡ୍ର କରିବା ପାଇଁ ଖୁବ୍ ଶୀଘ୍ର ସମସ୍ତଙ୍କୁ ଅର୍ଡ଼ର ଲିଷ୍ଟ ଦିଆହେଇଛି, ତାକୁ ଦିଆହେଇଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଡେଲିଭରିର ବ୍ୟବସ୍ଥା କରାଯିବ। ମାନେ ଡେବିଟ୍ କାର୍ଡ଼ ଦ୍ୱାରା କ'ଣ ହେବ? ଆମେ ସମସ୍ତେ ଆମର ଯେଉଁ କମିଶନ ହେଉ କି ଯେକୌଣସି ପଇସା ହେଉ, ଆମେ ୱିଡ୍ର କରିପାରିବା ଜା ଲାଇଫଷ୍ଟାଇଲ୍ ତରଫରୁ। ଲେବୁଲ୍ ଇନକମ୍ କୁହନ୍ତୁ କି ଆଡ଼ଭର୍ଟାଇଜ୍ ଦେଖିଲା ପରେ ଯେଉଁ ଇନକମ୍ ଆସିବ, ସବୁ ସେ ଡେବିଟ୍ କାର୍ଡ଼ ମାଧ୍ୟମରେ ଆମେ ସମସ୍ତେ ୱିଡ୍ର କରିବା। କାହିଁକି ଯେ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ଆଉ ପଡ଼ିବ ନାହିଁ, ଯେହେତୁ ସେ ପଇସାଟା ଆମକୁ ୟୁରୋ କିମ୍ବା ଡଲାରର ମିଳିବ। ତ ଜଣାପଡ଼ୁଥିଲା ଯେ ଡଲାରକୁ କନଭର୍ଟ ହେବ, ଶେଷରେ ହିଁ ଡଲାରକୁ କନଭର୍ଟ ହେଇଛି। ତା ସହିତ ଜା lifestyle going to the exchange, stock exchange. Stock exchange ବିଷୟରେ ତ ଆପଣ ଜାଣିଥିବେ। ଆମ ଚ୍ୟାନେଲର ବି ବହୁତ ସାରା ଭିଡ଼ିଓ ମୁଁ ଛାଡ଼େ, ଗତକାଲି ବି ଛାଡ଼ିଥିଲି। ଆପଣମାନେ ସବୁ ଭିଡ଼ିଓ ତ ଦେଖୁନାହାନ୍ତି, ଫିର୍ ବି ଦେଖନ୍ତୁ, କାହିଁକିନା ଗୋଟେ ଆଜି ଦୁନିଆ ବର୍ତ୍ତମାନ, ବହୁତ ଦିନ ତଳେ ଲୋକ ଯେଉଁଠି ଇନଭେଷ୍ଟ କରୁଥିଲେ, ଯେଉଁଠି ସେଭିଂ କରୁଥିଲେ, ଆଉ ସେ ସମୟ ନାହିଁ। ସମୟ ଅଲରେଡ଼ି ବଦଳି ଯାଇଛି। କାହିଁକି ଆଗରୁ ଲୋକ ଲମ୍ବା ଲାଇନ୍ ଦେଇକି ବ୍ୟାଙ୍କରୁ ୱିଡ୍ର କରୁଥିଲେ, ଏବେ ଆଉ ଯାଉନାହାନ୍ତି, ସବୁ ଏଟିଏମ୍ରୁ ୱିଡ୍ର କରୁଛନ୍ତି। ଆଗରୁ ଏଟିଏମ୍ରୁ ୱିଡ୍ର କରୁଥିଲେ, ଆଣିକି ଲୋକଙ୍କୁ ପଇସା ଦେଉଥିଲେ। ଏବେ ଆଉ ଏଟିଏମ୍କୁ ବି ଯାଉନାହାନ୍ତି, through the Google Pay, PhonePe, other net banking ମାଧ୍ୟମରେ ହିଁ ସେଣ୍ଡ କରିଦେଉଛନ୍ତି। ତ ତେଣୁ ଦୁନିଆ ଯେଉଁ ଭଳିଆ ଡେଭଲପ୍ ହେଉଛି, ତା ସହିତ ଆମେ ତାଳ ଦେଇକି ଯିବା ଦରକାର। ଯେତେବେଳେ ଆମେ ଆଗରୁ ସେଭିଂ ରଖୁଥିଲେ, LIC କୁହନ୍ତୁ କି ICICI କୁହନ୍ତୁ କି HDFC କୁହନ୍ତୁ କି ଯେକୌଣସି ଜାଗାରେ ଆମେ ସେଭିଂ ରଖୁଥିଲେ, ଆମ ପଇସା ଡବଲ୍ ହେଉଥିଲା। କିନ୍ତୁ ଆଜି ସେ ସମୟ ବଦଳିଯାଇଛି। ସମୟ ସହିତ ଆମକୁ ତାଳ ଦେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ସମସ୍ତଙ୍କର ହେଉଛି ସେୟାର ଉପରେ, କାହିଁକିନା ତ LIC କୁହନ୍ତୁ କି ଯେକୌଣସି ସଂସ୍ଥା କୁହନ୍ତୁ, ସିଏ ନେଇକି ଆମର ପଇସାକୁ ନେଇକି ସେୟାର ମାର୍କେଟରେ ଲଗାଏ, ସିଏ ତାର ବେନିଫିଟ୍ କରିକି ଆମକୁ ସିଏ ଡବଲ୍ ଦିଏ। କିନ୍ତୁ ଏଠି ସିଧାସଳଖ ଏବେ ବି ଅପରଚ୍ୟୁନିଟି ଅଛି, ସୁଯୋଗ ଅଛି, ଆମେ ସମସ୍ତେ ଷ୍ଟକ୍ ଏକ୍ସଚେଞ୍ଜକୁ ଏଣ୍ଟ୍ରି କରିପାରିବା। ଆଉ ସେଇ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଠିକି ଇଏ ଜା ଲାଇଫଷ୍ଟାଇଲ୍ ବି ଇଣ୍ଟରନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟା କୁହାହେଉଛି, ଯେଉଁ ୟୁଏସ୍ଏର, ସେଠି ଲିଷ୍ଟେଡ଼ ହେବାକୁ ଯାଉଛି। So we have come a lot further in the process of listing the company. The next step now is to allocate the share to our member. Initially, when the plan was to be listed on the stock exchange in Europe, we could only give share to member who have done their PV. Currently, We have been informed that we can give some share to everyone, but we need the correct phone number. ତ ଆଗରୁ କ'ଣ ହେଇଥିଲା, ଯେଉଁମାନେ ଜୁନ୍ 10 ପୂର୍ବରୁ, ଜୁନ୍ 10 ତାରିଖ ପୂର୍ବରୁ ଯେଉଁମାନେ PV complete କରିଥିଲେ, ମାନେ ତାଙ୍କର KYC complete କରିଥିଲେ ବା ପର୍ସନାଲ୍ ଭେରିଫିକେସନ୍ କମ୍ପ୍ଲିଟ୍ କରିଥିଲେ, ସେମାନଙ୍କୁ ଫ୍ୟୁଚର୍ ସେୟାର ମିଳିଛି। କିନ୍ତୁ ତାପରେ ଯେଉଁମାନେ ପର୍ସନାଲ୍ ଭେରିଫିକେସନ୍ PV କରିଥିଲେ ବା KYC କରିଥିଲେ କିମ୍ବା ତାପରେ ଯେଉଁମାନେ ଫ୍ରିରେ ଜଏନ୍ ହେଇଥିଲେ, କାହାକୁ ସେୟାର ମିଳିନାହିଁ। ଗୋଟେ ଫ୍ୟୁଚର୍ ସେୟାରର ମୂଲ୍ୟ ବହୁତ କିଛି। ଯେତେବେଳେ ସେୟାର ମିଳିନାହିଁ, ତ ବର୍ତ୍ତମାନ କିନ୍ତୁ କମ୍ପାନୀ ଚାହୁଁଛି ଯେ ସମସ୍ତଙ୍କୁ ସେୟାର ଦେବ, but the correct phone number. ଯେଉଁମାନେ ଆପଣଙ୍କର ଯେଉଁ ଫୋନ୍ ନମ୍ବର ଦିଆହେଇଛି, ଆପଣ ଯା ଲାଇଫ୍ ଷ୍ଟାଇଲ୍ର ପ୍ରୋଫାଇଲ୍କି ଯାଇକି ଆକାଉଣ୍ଟ ଲଗ୍ଇନ୍ କରିକି ପ୍ରୋଫାଇଲ୍ ସେକ୍ସନକୁ ଯାଇକି ଦେଖିବେ, ଯେଉଁ ନମ୍ବର ଦେଇଛନ୍ତି ସେ ନମ୍ବରଟା ଏବେ ଚାଲୁଛି କି ନାହିଁ, ସେ ନମ୍ବରର କୌଣସି ତ୍ରୁଟି ଅଛି କି ଚେକ୍ କରିଦିଅନ୍ତୁ, କାହିଁକିନା ସେ ନମ୍ବର ଥ୍ରୁରେ ହିଁ ସବୁକିଛି ହେବ। The correct phone number so you can be contacted if necessary. ତ ଦେଖନ୍ତୁ, ଆପଣ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣ ଫୋନ୍ ନମ୍ବର ବି ଚେଞ୍ଜ କରିପାରିବେ। ତ ଏଠି ସବୁଠାରୁ ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା କ'ଣ ଯେ ଯେଉଁ ସମସ୍ତଙ୍କୁ ଫ୍ରି ମେମ୍ବର ବାଲାକୁ ବି ମଧ୍ୟ ଯେଉଁ ସେୟାର ଦେବାକୁ ଯାଉଛି, କେତେ ସେୟାର ଦେବ ଆମେ ଦେଖିବା। ଦେଖନ୍ତୁ, therefore it will be mandatory to prove your phone number or verify to receive your share. ତ ଆପଣଙ୍କର ସେୟାର ରିସିଭ୍ କରିବା ପାଇଁ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। If you choose not to do so, you must click the option where you understand that you will lose your share that is allocated to you. ଯେଉଁ ସେୟାର ଯଦି ଆପଣ ଏ ଅପସନ୍କୁ ଆପଣ ହରାଇ ଦିଅନ୍ତି, ତାହେଲେ ଆପଣ ସେ ସେୟାର ଆପଣ ହରାଇ ପାଇବେ ନାହିଁ। Please note that without having done your PV, you will only receive $100 worth of share. ଦେଖନ୍ତୁ, ଆପଣ ଯେତେବେଳେ PV କରିନାହାନ୍ତି, ଜଣେ ଫ୍ରି ମେମ୍ବର ପାଇଁ 100 ଡଲାରର ଫ୍ରି ମିଳିବ ଆପଣଙ୍କୁ share. Yes, it is the USD because the company will listed in USA. ବର୍ତ୍ତମାନ ଯେଉଁ ଆଗରୁ ଯେଉଁ ୟୁରୋ ଦେଉଥିଲା, ସେଟା ଯେହେତୁ ୟୁଏସ୍ଏକୁ ସିଫ୍ଟ କରିଦେଇଛି କମ୍ପାନୀ, ତାର ସବୁ ଏବେ ଡଲାରରେ କାରବାର ହେବ। ଆପଣମାନଙ୍କୁ ଅଲରେଡ଼ି ୟା ପୂର୍ବରୁ ଆମେ ଭିଡ଼ିଓରେ ବି ଆସିଥିଲା, କହିଛି ମୁଁ, ତା ସହିତ ନ୍ୟୁଜ୍ ଲେଟର୍ ବି ଆସିଥିଲା ଯେ କମ୍ପାନୀ ଉଠିଗଲା କେଉଁଠିକି ନା ଯେଉଁ ଇଂଲଣ୍ଡର ଥିଲା, ସେଟା ୟୁଏସ୍ଏକୁ ସିଫ୍ଟେଡ଼ ହେଇଗଲା। ତ ସବୁଠାରୁ ଆଜିର ଗୁଡ଼୍ ନ୍ୟୁଜ୍ ହେଲା ଯେ $100, ଅର୍ଥାତ୍ ପାଖାପାଖି 7,000ରୁ 8,000 ଟଙ୍କା ଭିତରେ, ଗୋଟେ ଡଲାର 7,000, 7,500, 600, 700 ଏମିତି ରହୁଛି। ତ ସେତିକିର ଆପଣ ଫ୍ୟୁଚର୍ ସେୟାର ପାଇବେ। ଆଜି ଯଦି 7,000 ଅଛି, ଯେତେବେଳେ ଯା ଲାଇଫଷ୍ଟାଇଲ୍ କମ୍ପାନୀ ଆହୁରି ଆହୁରି ଆଗକୁ ଯିବ, ସେତେବେଳେ ଆପଣଙ୍କର ସେ 7,000ଟା 70,000 ବି ହେଇଯିବ। ଚାହିଁଲେ ଆପଣ ୱିଡ୍ର ବି କରିକି ନେଇପାରିବେ। ତ ସବୁଠାରୁ ବହୁତ ବଡ଼ କଥା। ତାପରେ please also be informed that the more member we have that has added their phone number, the higher the value of the company will be when we list it, and the more your share will be worth. ଯଦି ଆପଣଙ୍କର ଯଦି ଫୋନ୍ ନମ୍ବରରେ କୌଣସି ଅସୁବିଧା ହୁଏ, ଯଦି ନାହିଁ, ଯଦି ଅସୁବିଧା ଅଛି, ତାହେଲେ ଆପଣ ଏଡ଼୍ କରିଦିଅନ୍ତୁ, ନହେଲେ ଆପଣଙ୍କର ସେୟାର ବେକାର ହେଇଯିବ। Therefore you should inform and motive all your referrals to do this. ସମସ୍ତଙ୍କୁ ଆପଣଙ୍କ ଗ୍ରୁପ୍ରେ ସମସ୍ତ ମେମ୍ବରକୁ ଆପଣ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ଏଇ ସିଷ୍ଟମ୍ କରିବା ପାଇଁ, କାହିଁକି ନା ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେବ, ଆପଣ ସେୟାର ହରାଇ ବସିବେ। This process will be available for a few days only and don't cost anything. The reason why it will be possible for a limited period is that we don't want to lose any unnecessary time in this process. ବେଶୀ ଦିନ କାହିଁକି ଦିଆହେଉନି ଯେ କମ୍ପାନୀ ଚାହୁଁଛି ଯେ ଏଇ ପ୍ରୋସେସ୍ ପାଇଁ ବି ମଧ୍ୟ ଅଧିକା ସମୟ ଯାଉ ଆଉ ବର୍ବାଦ ହେଉ। ତ ସମସ୍ତେ ଖୁବ୍ ଶୀଘ୍ର ତାର ବେନିଫିଟ୍ ପାଇବେ। କେବଳ ଫୋନ୍ ନମ୍ବରକୁ ଆପଣ ଭେରିଫାଇ କରିକି ରଖନ୍ତୁ ଯେ ଆପଣଙ୍କର ଠିକ୍ ଅଛି କି ନାହିଁ, ନହେଲେ ଆପଣ ସେ ସେୟାରକୁ ହରାଇ ଦେବେ। ତା ସହିତ ରହିଲା, we are all very excited to see the step this has taken since we registered the company in USA. We are finally seeing the result of a lot of hard work over a long period. ତ ଏଇ କାମ କରିବା ପାଇଁ ବହୁତ ଦିନ ହେଲା କମ୍ପାନୀ କାମ ଚଲାଇଥିଲା। ତ ତେଣୁ ଶେଷ ଷ୍ଟେପ୍ରେ ପହଞ୍ଚିଛି। ଖୁବ୍ ଶୀଘ୍ର ଲଞ୍ଚ ହେଇଯିବ ଆଉ ସମସ୍ତେ ତାର ବେନିଫିଟ୍ ଆମେ ସମସ୍ତେ ପାଇବା। On Tuesday, we will come back with more information from our crypto provider about the process and the release date. ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରିପ୍ଟୋ ପ୍ରୋଭାଇଡ଼ର ତାର ପ୍ରୋସେସ୍ ଆଉ ରିଲିଜ୍ ଡେଟ୍କୁ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛି। ତ ତେଣୁ ଧୀରେ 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 କମ୍ପାନୀ ବହୁତ ବଡ଼ ବଡ଼ ଷ୍ଟେପ୍ ନେଉଛି। ଆମେ ସମସ୍ତେ କମ୍ପାନୀକୁ ସପୋର୍ଟ କରିବା ଦରକାର ଆଉ ସମସ୍ତେ ଆମେ ନିଶ୍ଚିତ ଦିନେ ଦିନେ ଯା ଲାଇଫ୍ ଷ୍ଟାଇଲ୍ରୁ ଆମେ ସକ୍ସେସ୍ ହେବା। ଆଉ ଧନ୍ୟବାଦ। ଆଜିର ଥିଲା ଯେଉଁ ନ୍ୟୁଜ୍ ଲେଟର୍ ଅପଡ଼େଟ୍, ତ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଆକ୍ଚୁଆଲି ଏ ଅପଡ଼େଟ୍କୁ ଧ୍ୟାନ ଦେବା ଆବଶ୍ୟକ, କାହିଁକି ଫ୍ୟୁଚରରେ ଆପଣ ବହୁତ ବଡ଼ ବେନିଫିଟ୍ ଆପଣ ପାଇପାରିବେ। ଧନ୍ୟବାଦ, ଅଲ୍ the best.